ପହଞ୍ଚିଲା ଗ୍ରାମୀଣ ଡାକ ସେବକ ସଂଘର ଧର୍ମଘଟ। ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଡାକ ସେବକ। ଓଡ଼ିଶା ପୋଲିସ ପକ୍ଷରୁ ଶିଶୁ ଯୌନ ନିର୍ଯାତନା ବିରୋଧୀ ସଚେତନତା ଅଭିଯାନ ପରିରଥ 5 ତାରିଖରେ ପହଞ୍ଚିବ ବାଲେଶ୍ୱର। ସଚେତନତା ପାଇଁ ଜିଲ୍ଲା ପରିକ୍ରମା କରିବ ଏହି ରଥ। ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ପରିଚାଳନା ବିବାଦକୁ ନେଇ ପ୍ରକାଶିତ ଖବର ଭିତ୍ତିହୀନ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ନାମଲେଖା ନେଇ କୌଣସି ଅଙ୍କୁଶ ରହିବ ନାହିଁ ବୋଲି ସ୍ପଷ୍ଟ କଲେ ଚେୟାରମ୍ୟାନ ପଦ୍ମଲୋଚନ ପଣ୍ଡା। ସିଆରସିସି ପଦବୀ ପୂରଣରେ ଜିଲ୍ଲା ଶିକ୍ଷା ବିଭାଗର ଉଦାସୀନତା। ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଫେରାଦ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରମଜାନ ମାସରେ ଅନୁଷ୍ଠିତ ହେଲା ଇଫତାର ପାର୍ଟି। ଜୀବନ ବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଭିନ୍ନ ଦାବି ନେଇ ଗ୍ରାମୀଣ ଡାକ ସେବକ ସଂଘମାନଙ୍କ ପକ୍ଷରୁ ଦେଶବ୍ୟାପୀ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ 14 ଦିନରେ ପହଞ୍ଚିଥିବା ବେଳେ ବାଲେଶ୍ୱର ଡାକ ସେବକଙ୍କ ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ Union, All India Postal Employees Union, National Union of ଗ୍ରାମୀଣ ଡାକ ସେବକ ପ୍ରଭୃତି ତିନିଗୋଟି ସଂଘର ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଅଜୟ କୁମାର ଦାସ, ଚିତ୍ତରଞ୍ଜନ ପଣ୍ଡା, ବିଷ୍ଣୁପଦ ପଣ୍ଡା, ସୁନୀଲ କୁମାର ମିଶ୍ର, ଗୋପାଳକୃଷ୍ଣ ପଣ୍ଡା, ନାରାୟଣ ପ୍ରସାଦ ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, କୃଷକ ନେତା ଅରୁଣ ଜେନା ପ୍ରଭୁଙ୍କ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇ ଗ୍ରାମୀଣ ଡାକ ସେବକଙ୍କ ଯୁକ୍ତିସଙ୍ଗତ ଦାବି ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଗ୍ରାମୀଣ ଡାକ ସେବକଙ୍କ ପାଇଁ ସପ୍ତମ ବେତନ କମିଶନ ଅନୁସାରେ ଦରମା ପ୍ରଦାନ ନିମନ୍ତେ 27 ମାସ ପୂର୍ବରୁ ଚନ୍ଦ୍ରା କମିଟି ରିପୋର୍ଟ ଦେଇଥିବା ସତ୍ତ୍ୱେ କେନ୍ଦ୍ର ସରକାର ଏ ସମ୍ପର୍କରେ ଅଣଦେଖା କରିଚାଲିଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆଜିର ଏହି ବିକ୍ଷୋଭର କାରଣ ହେଉଛି, ସରକାର ଯେତେବେଳେ ସପ୍ତମ ବେତନ କମିଶନ ବସିଲା, ସେତେବେଳେ ଆମେ ଏ ଯେଉଁ ଗ୍ରାମୀଣ ଡାକ ସେବକ, ଯେଉଁମାନେ କି ଗାଁ ଗହଳରେ ଡାକ ବିଭାଗରେ କାମ କରନ୍ତି, ସେଇଥିରେ ଏ ଯେଉଁ ସପ୍ତମ ବେତନ କମିଶନରେ ଅନ୍ତର୍ଭୁକ୍ତ ହେବା ପାଇଁ ଆମେ ଦାବି କରିଥିଲୁ। ସରକାର ତାକୁ ପ୍ରତ୍ୟାଖ୍ୟାନ କରି ଆମମାନଙ୍କ ପାଇଁ ଏକ ଜଣିକିଆ କମିଟି କମଳେଶ ଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା। କମଳେଶ ଚନ୍ଦ୍ର ନଭେମ୍ବର 16ରୁ ସେ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିସାରିଲେଣି। କିନ୍ତୁ ସରକାର ଏହି ଗ୍ରାମ୍ୟ ଡାକ ସେବକମାନଙ୍କୁ ନିର୍ଯାତିତ କରିବା ପାଇଁ ଏ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି। ଦିନକୁ ଦିନ ସମୟ ମାଗି ଚାଲିଛନ୍ତି। ତେଣୁ ଆଜି ଆମେ ଏହି ବିକ୍ଷୋଭରେ ଦାସ ଦେଇଛୁ। ଆମର ଦାବି ରହୁଛି, କମଳେଶ ଚନ୍ଦ୍ର କମିଟିର ରିପୋର୍ଟକୁ ଶୀଘ୍ର କାର୍ଯ୍ୟକାରୀ କରିବା। ଏହା ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ, ଯାହାକି ଆମର କେନ୍ଦ୍ର ସଂଘର ନିର୍ଦ୍ଦେଶ ରହିଛି।
ଏହି ଅବସରରେ ସଂଘ କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଡାକ କର୍ମଚାରୀ ଏବଂ ଡାକ ସେବକ ଏଥିରେ ଯୋଗ ଦେଇଥିଲେ।
ଶିଶୁ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ରାଜ୍ୟ ପୋଲିସ ବିଭାଗ ଏବଂ ୟୁନିସେଫର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ପରିରଥ 5 ତାରିଖରେ ବାଲେଶ୍ୱର ପହଞ୍ଚୁଥିବା ବେଳେ ଏହାକୁ ସ୍ୱାଗତ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ଏହି ରଥ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳ ପରିକ୍ରମା ସହିତ ଜନସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବି ଯୁଗଲ କିଶୋର ସୂଚନା ଦେଇଛନ୍ତି। ସାମ୍ପ୍ରତିକ ସମାଜରେ ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବା ଏକ ବିପଦ ଭାବେ ଉଭା ହୋଇଥିବା ବେଳେ ବ୍ୟକ୍ତି ମାନସିକତାରେ ପରିବର୍ତ୍ତନ, ସମାଜରେ ନାରୀ ଜାତିକୁ ସମ୍ମାନ ପ୍ରଦାନ, ବାଳିକାଙ୍କ ଉପରେ ନିର୍ଯାତନା ରୋକିବା ପାଇଁ ପିତାମାତା, ଶିକ୍ଷକ, ପଡ଼ୋଶୀ ଏବଂ ବନ୍ଧୁବର୍ଗଙ୍କ ଦାୟିତ୍ୱ ସମ୍ପର୍କରେ ଜନସାଧାରଣଙ୍କୁ ଏହି ରଥ ମାଧ୍ୟମରେ ସଚେତନ ପାଇଁ ଉଦ୍ୟମ କରାଯିବ ବୋଲି ଏସ୍ପି କହିଥିଲେ। ଏହି ରଥ ପରିକ୍ରମା ପାଇଁ ଜିଲ୍ଲା ସ୍ତରରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଏସ୍ପି ବି ଯୁଗଲ କିଶୋର ଏଥିରେ ଅଧ୍ୟକ୍ଷ ଅଛନ୍ତି। ପ୍ରତ୍ୟେକ ଥାନାର ଅଧିକାରୀ ନିଜ ନିଜ ଅଞ୍ଚଳରେ ରଥ ପରିକ୍ରମା କାର୍ଯ୍ୟ ତୁଲାଇବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଇନ୍ସପେକ୍ଟର କୁମାରୀ ବେହେରା, ଇନ୍ସପେକ୍ଟର ରୋଜାଲିନ ବେହେରା ଏବଂ କନେଷ୍ଟବଳ ସୁଜୟ କୁମାର ନାୟକ ରଥ ସହିତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବେ। ଏହି ରଥକୁ 5 ତାରିଖରେ ରେମଣାଠାରେ ସ୍ୱାଗତ କରାଯିବା ପରେ ଏହା ରେମଣା ଥାନା ଅଞ୍ଚଳ ପରିକ୍ରମା କରିବ। ପରେ ଚାନ୍ଦିପୁର, 6 ତାରିଖରେ ବସ୍ତା ଏବଂ ବାଲିଆପାଳ, 7 ତାରିଖରେ ଭୋଗରାଇ ଏବଂ ଜଳେଶ୍ୱର, 8 ତାରିଖରେ ବାଲେଶ୍ୱର ସଦର ଏବଂ ନୀଳଗିରି, 9 ତାରିଖରେ ଖନ୍ତାପଡ଼ା ଏବଂ ଖଇରା ଏବଂ 10 ତାରିଖରେ ସୋର ଓ ସିମୁଳିଆ ଥାନା ଅଞ୍ଚଳ ପରିକ୍ରମା କରିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
So our tomorrow we will have a program at Remuna. From Mayurbhanj side, the Pari Express is coming to, it will enter in our district on the Remuna. So tomorrow we will have program at 8 a.m. to 10 a.m. at Remuna, at Jai Hanuman Kalyan Mandap at Kichora Temple Chowk, 5 तारीख को। And in the evening program we will have at Chandipur at Jampura Hat Chowk, evening program. Along the route there will be all at important chowks. It will cover, the Pari Express will cover all important chowks. And on 6th, 6 तारीख को morning our program will be at Basta at Gandhi Chowk, and evening program will be at Baliapal, Jamkunda Panchayat Office Chowk. And on 7th of June, a morning program will be at Bhograi at Jaleshwar School Field, and in evening Jaleshwar PS at Basanti Padia. And in 8th of June, morning our program will be at Sadar PS area, Kuruda Chowk Bazar, and in evening program will be at Nilgiri PS, Gundicha Temple Field. And 9th will be at Khantapada PS, Gopalpur Chowk Bazar, and in evening program will be at Khaira at Durga Mandap area. And in 10th of June we will have program at Soro PS, at Anantapur Chowk, and evening program will be at Simulia. So these are the almost around 12 places we will be conducting major meetings, and in smaller meetings will be at all different chowks we will organize it. So इस meeting में basically we will involve all stakeholders, basically Anganwadi workers, ASHA workers and self-help groups and NGOs. We have already coordinated with them. NGOs will be participating in it. And from college students, मतलब NSS also they will be involved in this.
Sathya Sai group of ଇନଷ୍ଟିଚ୍ୟୁସନର ପରିଚାଳନା କମିଟିର ବିବାଦ ଏବଂ ଯୁକ୍ତ ଦୁଇ ବିଜ୍ଞାନରେ ନାମଲେଖା ସମ୍ପର୍କରେ ପ୍ରକାଶିତ ସମ୍ବାଦ କେବଳ ଗୁଜବ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଅନୁଷ୍ଠାନର ଚେୟାରମ୍ୟାନ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସ୍ପଷ୍ଟ କରିଛନ୍ତି।
ସହରର ଶିଳ୍ପାଞ୍ଚଳସ୍ଥିତ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପୁରୁଣା କ୍ୟାମ୍ପସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା ଯୋଗ ଦେଇ ଅନୁଷ୍ଠାନର ଶିକ୍ଷାଦାନ ପଦ୍ଧତି ଓ ଶୃଙ୍ଖଳିତ ପରିଚାଳନା ଧାରା ସମ୍ପର୍କରେ ସୂଚନା ଦେବା ସହିତ କେତେକ ଖଳ ପ୍ରକୃତିର କର୍ମଚାରୀ ଏହି କଲେଜକୁ ବଦନାମ କରିବାକୁ ଉଦ୍ୟମ ଜାରି ରଖିଥିବା ସେ କହିଥିଲେ। ସେମାନେ ଏଥିରେ କେବେ ବି ସଫଳ ହେବେ ନାହିଁ ବୋଲି ଶ୍ରୀ ପଣ୍ଡା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ଭାବେ ସେ ଓ ନିର୍ଦ୍ଦେଶକ ଭାବେ ଥିବା ତାଙ୍କର ତିନି ପୁଅଙ୍କ ମଧ୍ୟରେ ବିବାଦ ସୃଷ୍ଟି ପାଇଁ ଖଳ ପ୍ରକୃତିର କର୍ମଚାରୀମାନେ ଶତଚେଷ୍ଟା କରି ବିଫଳ ହୋଇଛନ୍ତି। ଏମିତିକି ସତ୍ୟସାଇ ଯୁକ୍ତ ଦୁଇ କଲେଜର ନାମଲେଖା ଚଳିତ ବର୍ଷ ହେବ ନାହିଁ ବୋଲି ସମ୍ବାଦପତ୍ରରେ ପ୍ରକାଶିତ ଖବରକୁ ଶ୍ରୀ ପଣ୍ଡା ଖଣ୍ଡନ କରିଛନ୍ତି। ଚଳିତ ବର୍ଷ ନାମଲେଖା ପାଇଁ ସତ୍ୟସାଇ ଯୁକ୍ତ ଦୁଇ ବିଜ୍ଞାନ କଲେଜକୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅନୁମତି ପ୍ରଦାନ କରିଥିବା ବିଜ୍ଞପ୍ତିକୁ ସେ ପ୍ରଦର୍ଶିତ କରାଇଥିଲେ। ନିର୍ଦ୍ଦେଶାଳୟ ଅନୁମୋଦନ ବିଜ୍ଞପ୍ତିର 2 ନମ୍ବର କ୍ରମିକରେ ସତ୍ୟସାଇ କଲେଜ ଉଲ୍ଲେଖ ଥିବା ଶ୍ରୀ ପଣ୍ଡା ଦର୍ଶାଇଥିଲେ। ସତ୍ୟସାଇ କଲେଜ ବିରୋଧରେ ଉଠିଥିବା ଗୁଜବକୁ ବିଶ୍ୱାସ ନ କରି ଅଭିଭାବକମାନେ ସେମାନଙ୍କ ପିଲାଙ୍କ ନାମ ଲେଖାଇବାକୁ ସେ ପରାମର୍ଶ ଦେଇଥିଲେ।
ବାପ ପୁଅଙ୍କ ଭିତରେ ପଡୁନି, ଅନୁଷ୍ଠାନ କ୍ଷତି ହେବ। ତାକୁ 2-3 ମାସ ଆଗରୁ ଇଏ ଗୋଟେ କିଛି ନିର୍ଦ୍ଦିଷ୍ଟ ପେପରରେ ବାହାରିଥିଲା, ଯୋଉଥିପାଇଁ ତାକୁ ଆଜିକାଲି ଜେରକ୍ସ କରିକି ଆମ ଅନୁଷ୍ଠାନକୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଚାହୁଁଛନ୍ତି। ଏଟା ରହିବା ସ୍ୱାଭାବିକ, କାରଣ ଶାଗ ଖିଆକୁ ପେଜ ଖିଆ ଦେଖିପାରେନି। ଗୋଟେ ନିର୍ଦ୍ଦିଷ୍ଟ ପେପର ଯେ ସତ୍ୟସାଇ +2 ସାଇନ୍ସ ଆଡମିସନ ବନ୍ଦ ହେଇଯାଇଛି। ଆପଣ ଜାଣୁଛନ୍ତି, ଆଜି ମଧ୍ୟ ଯୋଉଟା ଗତକାଲି ଯୋଉ ନୋଟିଫିକେସନ ରାଜ୍ୟ ସରକାର କରିଛନ୍ତି, ସେ ନୋଟିଫିକେସନରେ ସତ୍ୟସାଇ +2 ସାଇନ୍ସ ରେସିଡେନ୍ସ କଲେଜ 128 ସିଟ୍ରେ ବର୍ତ୍ତମାନ ଆପ୍ରୁଭାଲ ଦେଇକି ମଧ୍ୟ ଚାରିଆଡ଼େ ନୋଟିଫିକେସନ ବାହାରିଛି। ସେ ନୋଟିଫିକେସନ କପି ମୁଁ ମଧ୍ୟ ଦେଇଦେଇଛି ଆପଣମାନଙ୍କୁ। ତେଣୁ ସତ୍ୟସାଇ +2 ସାଇନ୍ସ ଆଡମିସନ ବନ୍ଦ ହେଇନି ଚଳିତ 18 ଆଉ 19 ପାଇଁ।
ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରୁ ଉତ୍ତୀର୍ଣ୍ଣ ହୋଇ ହଜାର ହଜାର ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏଭଳି କ୍ଷେତ୍ରରେ ଗୁଜବ ପରିବର୍ତ୍ତେ ସତ୍ୟକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ଶ୍ରୀ ପଣ୍ଡା କହିଥିଲେ। ଶିକ୍ଷାନୁଷ୍ଠାନରେ ନିର୍ଦ୍ଦେଶକ ଥିବା ତାଙ୍କର ତିନି ପୁଅ କେବେ ବି ରାଜନୀତିକୁ ଆସିବେ ନାହିଁ। ସେ ସକ୍ରିୟ ଥିବା ପର୍ଯ୍ୟନ୍ତ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ କେବେ ପରିଚାଳନାଗତ ବିବାଦ ସୃଷ୍ଟି ହେବ ନାହିଁ ବୋଲି ଶ୍ରୀ ପଣ୍ଡା ଦମ୍ଭୋକ୍ତି ପ୍ରକାଶ କରିଥିଲେ।
ମୁଁ ଯେପର୍ଯ୍ୟନ୍ତ ସକ୍ରିୟ ଅଛି, ସେ ପର୍ଯ୍ୟନ୍ତ ମୋ ପୁଅମାନଙ୍କୁ ଦାୟିତ୍ୱ ଦେଉଛି, ସିଏ ତାଙ୍କର ଅନୁଷ୍ଠାନ ଚଳାନ୍ତୁ। ଯେତେବେଳେ ମୁଁ ରାଜନୀତିରୁ ଅବସର ନେବି, ନିଶ୍ଚିତ ଭାବେ ମୋ ପରିବାରରୁ କେହି ଦାୟିତ୍ୱ ନେବେ। ମୋ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ତ କଂଗ୍ରେସର ଅଛି, ଏବେ ବି କଂଗ୍ରେସର ଅଛି। ମୁଁ ସିଂହର ଲାଞ୍ଜ ହେବାକୁ ଚାହେଁ, କିନ୍ତୁ କୁକୁରର ମୁଣ୍ଡ ହେବାକୁ ଚାହେଁନି। ଆପଣ ଦେଖିଥିବେ ଟିଭିରେ ସେଟାକୁ ମୁଁ ଇଏ କରିଥିଲା। ମୁଁ ଏବେ ବି କହୁଛି, ରାଜନୈତିକ ସ୍ଥିତି ମୁଁ ବି ଏକଥା ଘୋଷଣା କରିକି ଜିତେନ୍ଦ୍ର ସିଂ ମୋତେ, ରାହୁଲ ଗାନ୍ଧୀ ବି ଫୋନ କରିଥିଲେ ମୋତେ ବି, ଇଏ କନିଷ୍କ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଫୋନ କରିଥିଲେ। ମୁଁ କହିଲି, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ କଂଗ୍ରେସ ହେବ ନାହିଁ। ସେତେବେଳକୁ ଏଟା ହେଉଛି 12 ତାରିଖ କଥା, ସିଏ ହେଲେ 22 ତାରିଖରେ, 10 ଦିନ ପରେ। ଆଉ ଯଦି ପ୍ରସାଦ ହରିଚନ୍ଦନ ରହେ, ମୁଁ କଂଗ୍ରେସ ଦଳ ଛାଡ଼ିବି। ତାପରେ ନିରଞ୍ଜନ ପଟ୍ଟନାୟକ ଆସିଛନ୍ତି। ଆମେ ଅପେକ୍ଷା କରୁଛୁ କଂଗ୍ରେସର ସ୍ଥିତି କ'ଣ, କଂଗ୍ରେସ କେତେ ଡେଭଲପ କରୁଛି। ମୋର କଂଗ୍ରେସରୁ ମୁଁ ସୃଷ୍ଟି ହେଇଛି, ମୋ 35 ବର୍ଷ ସୃଷ୍ଟି ମୁଁ କଂଗ୍ରେସରୁ। ମୁଁ କଂଗ୍ରେସରୁ ସରପଞ୍ଚ ହେଇଛି, ପଞ୍ଚାୟତ ସମିତି ଚେୟାରମ୍ୟାନ ହେଇଛି, ଏମଏଲଏ ବହୁବାର ହେଇଛି, ମନ୍ତ୍ରୀ ଦୁଇଥର ହେଇଛି। କିନ୍ତୁ ମୋର ଲକ୍ଷ୍ୟ ଗୋଟିଏ ସ୍ୱପ୍ନ, ରାଜନୀତି ମୁଁ କରିବି, ମୋ ପୁଅମାନେ ମୋ ଅନୁଷ୍ଠାନ ସମ୍ଭାଳନ୍ତୁ। ଏବଂ ଯୋଉ ଲକ୍ଷ୍ୟ ରହିଛି ଯୋଡ଼ିଏ ଡିମ୍ଡ ୟୁନିଭର୍ସିଟି କରିବା ପାଇଁ, ଗୋଟେ Oxford headed by Doctor Anumadhab Panda, Sathya Sai headed by Benumadhab Panda ଏବଂ ସାନ ପୁଅର ମଧ୍ୟ ଆଉ ଗୋଟେ କଲେଜ ସୋରରେ ତାର ବି ଅଛି, ସିଏ ବି 3 ବର୍ଷର କଲେଜ ଯେ ସିଏ ବି ସିଟ୍ ଫୁଲ୍, ସେଠି ପିଲା ଫେରୁଛନ୍ତି ବର୍ତ୍ତମାନ। ଭଗବାନଙ୍କ ବାବା ସାଇବାବାଙ୍କର ଆଶୀର୍ବାଦ ଅଛି। ସେଟାକୁ ଏବେ ସମୟ କହିବ, ଏବେ କହିପାରିବି, କିନ୍ତୁ 2019ରେ ମୁଁ ଏମଏଲଏ ହେବି।
ଅନ୍ୟମାନଙ୍କ ମଧ୍ୟରେ ସତ୍ୟସାଇ ଗ୍ରୁପର ନିର୍ଦ୍ଦେଶକ ଭାବେ ତାଙ୍କର ତିନି ପୁଅ ଅଣୁମାଧବ ପଣ୍ଡା, ବେଣୁମାଧବ ପଣ୍ଡା ଏବଂ ନୀଳମାଧବ ପଣ୍ଡା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରେ ଖାଲି ପଡ଼ିଥିବା ସିଆରସିସି ପଦବୀ ପୂରଣରେ ଶିକ୍ଷା ବିଭାଗ ଏବଂ ସର୍ବଶିକ୍ଷା ଅଭିଯାନର ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ।
ଏନେଇ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲା ଶିକ୍ଷାଧିକାରୀ ଏବଂ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକଙ୍କ ଅବହେଳାପୂର୍ଣ୍ଣ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଥିବା ମୋଟ 204 ଗୋଟି ସିଆରସିସି ପଦବୀ ମଧ୍ୟରୁ 140ରୁ ଅଧିକ ସିଆରସିସିଙ୍କ କାର୍ଯ୍ୟକାଳ 5 ବର୍ଷ ପୂରଣ ହୋଇଛି। ସର୍ବଶିକ୍ଷା ଅଭିଯାନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶାନୁସାରେ ଖାଲି ପଡ଼ିଥିବା ଏବଂ 5 ବର୍ଷ କାର୍ଯ୍ୟକାଳ ପୂର୍ଣ୍ଣ ହୋଇଥିବା ସିଆରସିସିଙ୍କ ସ୍ଥାନରେ ରେସନାଲାଇଜେସନ ପଦ୍ଧତିରେ ନୂତନ ନିଯୁକ୍ତିର ତାଲିକା ପ୍ରସ୍ତୁତ ସହିତ ଜୁନ୍ 6ରୁ 8 ତାରିଖ ମଧ୍ୟରେ ଦାଖଲ କରିବା କଥା। ମାତ୍ର ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି।
ସିଆରସି ମାନଙ୍କର ଯେଉଁ 5 ବର୍ଷ ପୁରି ଯାଇଛି ଏବଂ ଯେଉଁ ଭେକେଣ୍ଟ ଅଛି ଆମର ବାଲେଶ୍ୱର ଜିଲ୍ଲା ଏବଂ ସଦର ବାଲେଶ୍ୱରରେ, ସେଗୁଡ଼ାକ ଯେତେ ଶୀଘ୍ର ଫିଲ୍ଅପ୍ କରାଯାଉ। ବିଶେଷ କରି ଯେଉଁମାନଙ୍କ 5 ବର୍ଷ ପୁରି ଯାଇଛି, ସେମାନଙ୍କୁ ଅବ୍ୟାହତି ଦିଆଯାଇ ତାଙ୍କ ଜାଗାରେ ନୂଆ ସିଆରସି ମାନଙ୍କୁ ପୋଷ୍ଟିଂ କରାଯାଉ ଏବଂ ଆମର ଯେ ଯେଉଁ ଭେକେଣ୍ଟ ପୋଷ୍ଟ ଗୁଡ଼ାକ, ସେଗୁଡ଼ାକ ଫିଲ୍ଅପ୍ କଲେ ସଂଯୋଗ ଭାବେ କାମ ଠିକ୍ ଚାଲିବ ଏବଂ ସ୍କୁଲ ଗୁଡ଼ାକ ଠିକ୍ କାର୍ଯ୍ୟକାରୀ କରିବ।
ପାଖାପାଖି କେତେ ଭ୍ୟାକେଣ୍ଟ ଅଛି?
ବର୍ତ୍ତମାନ ଆମର ପ୍ରାୟ 70% କହିବାକୁ ଗଲେ, ମାନେ 5 ବର୍ଷ ପୁରି ଯାଇଥିବା ଏବଂ ଭ୍ୟାକେଣ୍ଟ ମିଶି 70% ପ୍ରାୟ ରହିଛି।
ତୁରନ୍ତ ସିଆରସିସି ପଦବୀ ପୂରଣ ପାଇଁ ସଂଘର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ରାଜ୍ୟ ସମ୍ପାଦକ ମୁରଲୀଧର ନାୟକ, ଜିଲ୍ଲା ସଭାପତି ବାଇଧର ଜେନା, ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ବିଶ୍ୱନାଥ ରଣା, ଅମର କୁମାର ପଣ୍ଡା, ଦୀପ୍ତିଲତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ରମଜାନ ମାସ ଅବସରରେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ପକ୍ଷରୁ ଏକ ଇଫତାର କାର୍ଯ୍ୟକ୍ରମ ସହରର ଗୋଳପୋଖରୀଠାରେ ଅନୁଷ୍ଠିତ ହୋଇଯାଇଛି।
ବିଜେପି ନଗର କମିଟି ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶେଖ ହଲିମ ଏଥିରେ ପୌରୋହିତ୍ୟ କରିଥିଲେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ ପବିତ୍ର ରମଜାନ ମାସର ବିଶେଷତ୍ୱ ଏବଂ ଇଫତାର ପାର୍ଟି ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ବାଲେଶ୍ୱର ସହରବାସୀ ଆଜି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ଯେଉଁ ବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିକୁ ମୁସଲମାନ ସମ୍ପ୍ରଦାୟର ବିରୋଧୀ ବୋଲି କହୁଥିଲେ, ଆଜି ମଙ୍ଗୁ ଭାଇଙ୍କ ନେତୃତ୍ୱରେ, ହଲିମ ଭାଇଙ୍କ ନେତୃତ୍ୱରେ, ପରଶୁ ଭାଇଙ୍କ ନେତୃତ୍ୱରେ, ବିଧାୟକ ଆମର ଗୋବିନ୍ଦ ଭାଇଙ୍କ ନେତୃତ୍ୱରେ ଏହା ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିରେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆଜି ବାଲେଶ୍ୱରବାସୀ ଆଜି ଇଏ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ବାଲେଶ୍ୱର ସହରରେ ଆଜି ଇଫତାର ପାର୍ଟି ମାଧ୍ୟମରେ ଯେଉଁ ଭାଇଚାରାର ବାର୍ତ୍ତା ଆଜି ପଠେଇଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଭାରତୀୟ ଜନତା ପାର୍ଟିକୁ ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ ଆଜି ଯେଉଁ ନୂତନ ଯୁବକ ମାନେ, କେବଳ ଯୁବପିଢ଼ି ଆଜି ମୁସଲମାନ ସମ୍ପ୍ରଦାୟରେ ଯୋଗ ଦେଇଛନ୍ତି ଏବଂ ଏ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ କି ଏ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ, ବାଲେଶ୍ୱର ଜିଲ୍ଲାରେ ମଙ୍ଗୁ ଭାଇ, ପରଶୁ ଭାଇ, ଗୋବିନ୍ଦ ଭାଇଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଇଫତାର ପାର୍ଟି ମାଧ୍ୟମରେ ଯେଉଁ ନୂଆ ବାର୍ତ୍ତା ପଠାଇଛନ୍ତି ବାଲେଶ୍ୱର ଜିଲ୍ଲାବାସୀ, ସାରା ଓଡ଼ିଶା ଏହାକୁ ଗ୍ରହଣ କରିବ।
ଏଥିସହିତ ଦେଶର ସର୍ବଧର୍ମ ସମନ୍ୱୟ ରକ୍ଷାରେ କେନ୍ଦ୍ରର ମୋଦି ସରକାରଙ୍କ ବହୁବିଧ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ପବିତ୍ର ରମଜାନ ମାସ ଉପଲକ୍ଷେ ମୋର ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମା ବାପା, କାକା ଖୁଡ଼ି ସମସ୍ତଙ୍କୁ ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା। କାରଣ ଏ ପବିତ୍ର ମାସ ବର୍ଷକରେ ଥରେ ଗୋଟିଏ ମାସ ଆସେ, ତ ୟାକୁ ଯେଉଁ ନିଷ୍ଠା ସହିତ ମୋର ଏ ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଭାଇମାନେ କରିଛନ୍ତି, ମା ମାନେ କରିଛନ୍ତି, ଭାଇମାନେ କରିଛନ୍ତି, ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିବି। ଏ ପବିତ୍ର ମାସ ହେଉଛି ଭାଇଚାରାର ମାସ, ଦୁଶ୍ମନୀ ଖତମ କରିବାର ମାସ। ତେଣୁ ଏ ମାସରେ ଯେଉଁ ଏଭଳିଆ ଏକ କାର୍ଯ୍ୟକ୍ରମ ଏମାନେ କରିଛନ୍ତି, ଆକୁ ଅନେକ ଅନେକ ଧନ୍ୟବାଦ।
ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି ଜୁଲଫିକର ଖାନ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ଶେଖ ଏକିନ, ଶେଖ ଫୈଜଲ, ତାରାତୁନ ନିଶା, ଶେଖ ଆବିଦ, ଶେଖ ମହମ୍ମଦ ଫୟାଜ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବ ସଂଗଠକମାନଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ସହର ଉପକଣ୍ଠ କରଞ୍ଜିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ସହର ଉପକଣ୍ଠ କରଞ୍ଜିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଜୀବନବିନ୍ଦୁ ଅଭିଯାନ ଯୋଗୁଁ ଓଡ଼ିଶାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ କହିଥିଲେ। ତେବେ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ହିଁ ଗୋଟିଏ ପରେ ଗୋଟିଏ ଶିବିର ଅନୁଷ୍ଠିତ ହୋଇପାରୁଛି ବୋଲି ସେ କହିଥିଲେ। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଯୁବ ବିଜେଡି ନେତା ଦୀପକ ମଲ୍ଲିକ, ଆଇନଜୀବୀ ନଳିନୀ ପଣ୍ଡା, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସମହାପାତ୍ର, ସମ୍ପାଦକ ଜଗଦୀଶ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ନିର୍ଭୟର ସ୍ୱର ସମ୍ବାଦପତ୍ରର ପ୍ରକାଶକ କମଳଲୋଚନ ଆଚାର୍ଯ୍ୟଙ୍କ ସମେତ ଗଦାଧର ମହାରଣା, ହରିନାରାୟଣ ମହାଳିକ, ଦମୟନ୍ତୀ ମହାଳିକ, କାଞ୍ଚନ ଅଗସ୍ତି, ଗୟାଧର ମହାଳିକ, ଜିତେନ୍ଦ୍ର ଜେନା, ଭାନୁମତୀ ମହାଳିକ, ଜିତେନ ଦତ୍ତ, ସଞ୍ଜୟ ମହାଳିକ ପ୍ରମୁଖ ଏଥିରେ ଯୋଗ ଦେଇ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଗୋଟେ ମାନେ ସମସ୍ତଙ୍କର ସହମତିରେ ଆମର ଏଠି ଆଜି ଗୋଟେ ରକ୍ତଦାନ ଶିବିର, ଗୋଟେ ବିଶାଳ ରକ୍ତଦାନ ଶିବିର ଗୋଟେ କରୁଛେ। ଆଉ ରଖାହେଇଛି, ଟାର୍ଗେଟ ରଖାହେଇଛି ଆପଣଙ୍କର 50 ୟୁନିଟ୍ ରକ୍ତର ଟାର୍ଗେଟ ରଖାହେଇଛି, ଡୋନେସନର ଟାର୍ଗେଟ ରଖାହେଇଛି। ଆଜିକାଲି ଯେଉଁ ଆପଣଙ୍କର ବ୍ଲଡ଼ର ଯେମିତିକା ଆପଣଙ୍କର ଡୋନେସନର ଯେମିତିକା ଆପଣଙ୍କର ଅଭାବ ପଡ଼ୁଛି, ଲୋକ ମାନେ ବ୍ଲଡ଼ ନ ପାଇ ଲୋକ ମରୁଛନ୍ତି, ଇଏ ହେଉଛନ୍ତି, ସେଇଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ, ଆମର ଛୋଟିଆ ପ୍ରୟାସ ଗୋଟେ ରହିଛି। ଆଉ ଏଇଭଳିଆ ଯଦି ଭଲ ଯଦି ଚାଲେ, ତାହେଲେ ଆଗାମୀ ଦିନରେ ଆମର ରକ୍ତର ଆଉ ଅସୁବିଧା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆଉ ଆଶା ତ ରଖାହେଇଛି 50 ୟୁନିଟ୍, ଦେଖିବା କ'ଣ ହେଉଛି, କେତେ ୟୁନିଟ୍ ହେଇପାରୁଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ।